2025 ମେଗା ଅକ୍ସନ, ଶାର୍ଦୁଲ ଠାକୁରଙ୍କ ନାଁ ଆସିଲା। ସମସ୍ତେ ଭାବୁଥିଲେ, ଯେହେତୁ ଇଣ୍ଡିଆନ ବୋଲର ଆଉ ଇଞ୍ଜୁରିରୁ ଆସିଛନ୍ତି, କିଛିଟା ମ୍ୟାଚ୍ ଖେଳିଛନ୍ତି, ଭଲ ପରଫର୍ମ କରିଛନ୍ତି, କୌଣସି ନା କୌଣସି ଟିମ୍ କିଣି ନେବ, କାରଣ ଇଣ୍ଡିଆନ ବୋଲରଙ୍କର ଚାହିଦା ଆଇପିଏଲରେ ବହୁତ ବେଶୀ। କିନ୍ତୁ ଶାର୍ଦୁଲ ଠାକୁରଙ୍କୁ କୌଣସି ଟିମ୍ କିଣିଲେ ନାହିଁ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଶାର୍ଦୁଲ ଠାକୁର ବ୍ୟାଟିଂରେ ବି କଣ୍ଟ୍ରିବ୍ୟୁଟ କରନ୍ତି, କୌଣସି ଟିମ୍ କିଣିଲେନି। ପରେ ଯେତେବେଳେ ମୋହସିନ ଖାନ ଏଲଏସଜିର ଇଞ୍ଜର୍ଡ ହେଲେ, ଯେତେବେଳେ ତାଙ୍କୁ ଏନ୍ଓସି ମିଳିଲା ନାହିଁ ଏନସିଏ ତରଫରୁ, ନ୍ୟାସନାଲ କ୍ରିକେଟ ଏକାଡେମୀ ତରଫରୁ, ତାଙ୍କ ରିପ୍ଲେସମେଣ୍ଟରେ ଏଲଏସଜି ଶାର୍ଦୁଲ ଠାକୁରଙ୍କୁ ଆଣିଲା। ଶାର୍ଦୁଲ ଠାକୁର ପ୍ରଥମ ମ୍ୟାଚରେ ବି ଭଲ ବୋଲିଂ କରିଥିଲେ ଆଉ ହାଇଦ୍ରାବାଦ ଏଗେନଷ୍ଟରେ, ଗୋଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଏଗେନଷ୍ଟରେ ଚାରିଟି ୱିକେଟ ନେଇଛନ୍ତି। 8.5 ଇକୋନୋମିରେ ବୋଲିଂ କରିଛନ୍ତି ଶାର୍ଦୁଲ ଠାକୁର ଆଉ 4 ଓଭରରେ ଚାରିଟି ୱିକେଟ ନେଇଛନ୍ତି। ଆଉ ଦୁଇଟି ୱିକେଟ ହେଲା ସେଥିରୁ ଜଣେ ଅଭିଷେକ ଶର୍ମା ଆଉ ଜଣେ ଈଶାନ କିଶନ। ମାନେ ଏଥିରୁ ଆପଣ ଭାବନ୍ତୁ, ଯେଉଁ ବୋଲରକୁ କେହି ବି କିଣୁ ନଥିଲେ, ଏଲଏସଜି ବି କିଣି ନଥାନ୍ତା, ଏଲଏସଜି ବି ଆଣିନଥାନ୍ତା, କାରଣ ଏଲଏସଜି ପାଖରେ ଯେହେତୁ ଫରେନ୍ ବ୍ୟାଟର ଅଛନ୍ତି, ଇଣ୍ଡିଆନ ବୋଲର ଖେଳାଇବାକୁ ହିଁ ପଡ଼ିବ। ସେଥିପାଇଁ ମୋହସିନ ଖାନଙ୍କ ରିପ୍ଲେସମେଣ୍ଟରେ ଏଲଏସଜି ଶାର୍ଦୁଲ ଠାକୁରଙ୍କୁ ଆଣିଲା ଆଉ ଶାର୍ଦୁଲ ଠାକୁର ଚମତ୍କାର ପ୍ରଦର୍ଶନ କଲେ। ଶାର୍ଦୁଲ ଠାକୁର ଥ୍ରୁ ଆଉଟ୍ ଚମତ୍କାର ପ୍ରଦର୍ଶନ କରିବେ। ପୂର୍ବରୁ ମଧ୍ୟ ଚେନ୍ନାଇରେ ଯେତେବେଳେ ଖେଳୁଥିଲେ କିମ୍ବା ବିଭିନ୍ନ ଟିମ୍ରେ ଖେଳୁଥିଲେ, ଶାର୍ଦୁଲ ଠାକୁର ଭଲ ପ୍ରଦର୍ଶନ କରୁଥିଲେ। କିନ୍ତୁ ଏଥର ଯେତେବେଳେ ତାଙ୍କୁ କେହି କିଣିଲେନି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ ଶାର୍ଦୁଲ ଠାକୁରଙ୍କ ଭଳି ଜଣେ bowler, experience bowler, no doubt ତାଙ୍କର ସ୍ପିଡ ନାହିଁ, କିନ୍ତୁ ତାଙ୍କ ପାଖରେ ଭେରିଏସନ ଅଛି। ଆଉ ହାଇଦ୍ରାବାଦର ମାଇଟି ବ୍ୟାଟିଂ ଲାଇନ୍ ଅପ୍ ଏଗେନଷ୍ଟରେ ଶାର୍ଦୁଲ ଠାକୁର ଯୋଉ ବୋଲିଂ କରିଛନ୍ତି ଆଜି, ମାନିବାକୁ ପଡ଼ିବ। ଇଏ ତ ଥିଲେ ଜଣେ ବୋଲର, ଆଉ ଜଣେ ବୋଲର ହେଲେ ପ୍ରିନ୍ସ। ସତରେ ଏଇ ବୋଲିଂର ପ୍ରିନ୍ସ, କାରଣ ଟ୍ରାଭିସ୍ ହେଡଙ୍କୁ ବୋଲ୍ଡ କରିବା ବହୁତ ବଡ଼ କଥା। ହାଇଦ୍ରାବାଦ ଟିମ୍ ଗୋଟେ କଡ଼ା ଫର୍ମରେ ଅଛି ଆଉ ସବୁଠାରୁ ଇକୋନୋମିକାଲ ବୋଲର ହେଉଛନ୍ତି ଏଲଏସଜିର ଏଇ ପ୍ରିନ୍ସ। ନିଶ୍ଚିତ ଭାବରେ ଗୋଟେ ଭଲ ବୋଲର ଟିମ୍ ଇଣ୍ଡିଆ ପାଇବାକୁ ଯାଉଛି, କାରଣ ଯେଉଁଭଳି ୟର୍କର ମାରୁଥିଲେ ଆଜି, ଯେଉଁମାନେ ମ୍ୟାଚ୍ ଦେଖିଥିବେ ଜାଣିଥିବେ, ମତେ ତ ଲାଗୁଥିଲା ଆଉ ଯୋଉ ୟର୍କର ମାରୁଥିଲେ, ଇଏ ପୁଣି 130 କି 132 ସ୍ପିଡରେ ନୁହେଁ, ପାଖାପାଖି 140 ସ୍ପିଡରେ ବୋଲିଂ କରୁଥିଲେ, 137, 138 ସ୍ପିଡରେ ବୋଲିଂ କରୁଥିଲେ ଆଉ ମସ୍ତ ବୋଲିଂ କରୁଥିଲେ। ମାନେ ବ୍ୟାଟ୍ସମ୍ୟାନ ମାନେ ଖେଳି ହିଁ ପାରୁନଥିଲେ ତାଙ୍କର ବଲ୍। କିଏ ଭାବିଥିଲା ଯେ ଏଲଏସଜି ର ବୋଲିଂ ଲାଇନ ହାଇଦ୍ରାବାଦ ଭଳି ଟିମକୁ ଏତେ କମ ରନରେ ତାଙ୍କୁ ସୀମିତ ରଖିବ? ଯେଉଁ ହାଇଦ୍ରାବାଦ ଟିମ୍ 280, 290 ପାର କରିବା ଜାଣିଛି, 288 ତାର ହାଇଏଷ୍ଟ ସ୍କୋର, ସେଇ ହାଇଦ୍ରାବାଦକୁ ଏଲଏସଜି 190 ରନରେ ସୀମିତ ରଖିଦେଲା ଆଉ ମ୍ୟାଚ୍ ବି ଜିତିଗଲା ଗୋଟେ ଭଲ ରନ୍ ରେଟ୍ରେ। ଏଲଏସଜି ପାଇଁ ଇଏ ଗୋଟେ କର ବା ମର ସିଚୁଏସନ ଥିଲା। ଯେତେବେଳେ ଏଲଏସଜି ଟସ୍ ଜିତିଲା ଆଉ ବୋଲିଂ ନିର୍ଣ୍ଣୟ ନେଲା, ସେତେବେଳେ ମୁଁ ଭାବିଲି ଇଏ ବୋଧେ ଭୁଲ ଡିସିଜନ, କାରଣ ହାଇଦ୍ରାବାଦକୁ ପ୍ରଥମେ ବ୍ୟାଟିଂ ଦେଲେ ମାନେ ଫିୟରଲେସ୍ କ୍ରିକେଟ ଖେଳିବେ ଆଉ ଫିୟରଲେସ୍ କ୍ରିକେଟ ଏମିତି ଖେଳିବେ ଯେ ଏତେ ରନ୍ କରିଦେବେ ଯେ ଏଲଏସଜି ଯେତେବେଳେ ସେକେଣ୍ଡ ବ୍ୟାଟିଂ କରିବ, ସେ ପାହାଡ଼କୁ ପାର କରିବା ଏମାନଙ୍କ ପାଇଁ ମୁସ୍କିଲ ହେଇଯିବ। କିନ୍ତୁ ତାର ଉଲ୍ଟା ହେଲା, ବହୁତ ଚମତ୍କାର ପ୍ରଦର୍ଶନ କଲା ଏଲଏସଜି। ଆଉ ଜଣଙ୍କୁ କ୍ରେଡିଟ୍ ଯିବ, ସେ ହେଲେ ନିକୋଲାସ ପୁରନ। ମାନେ 2025 ଆଇପିଏଲର ଫାଷ୍ଟେଷ୍ଟ 50, ବୋଧେ 26 ବଲରେ 70 ରନ୍ ସ୍କୋର। ମାନେ ଯେଉଁଭଳି ହିଟିଂ କରୁଥିଲେ, ଫିୟରଲେସ୍ କ୍ରିକେଟ ଖେଳୁଥିଲେ, ବୋଧେ 23 କୋଟି ଟଙ୍କା ନା କେତେ ଦେଇକରି ଏଲଏସଜି ତାଙ୍କୁ ରିଟେନ୍ କରିଥିଲା ନିକୋଲାସ ପୁରନ। ଆଉ ଏଲଏସଜି ସବୁଠାରୁ ମାନେ ଯୋଉ ଟଙ୍କା ଖର୍ଚ୍ଚ କରିଛି, ତାଙ୍କର ବେଷ୍ଟ ଇନଭେଷ୍ଟମେଣ୍ଟ, କାରଣ ପୁରନଙ୍କ ଭଳିଆ ବ୍ୟାଟରଙ୍କୁ ରଖିବାଟା ମେନଲି ଆଇପିଏଲରେ ଇଏ ଭଲ ନିର୍ଣ୍ଣୟ ଆଉ ତାଙ୍କର କାମ କରି ଦେଖାଇଛନ୍ତି ଆଜି ନିକୋଲାସ ପୁରନ। ଆଜି 70 ରନ୍ ସ୍କୋର କରି ଦେଖାଇ ଦେଇଛନ୍ତି ଯେ ତାଙ୍କର ଭ୍ୟାଲ୍ୟୁ ଏତେ କାହିଁକି, ସେ କାହିଁକି ଏଇ ପ୍ରାଇଜ ଡିଜର୍ଭ କରନ୍ତି। ମାନେ ପୁରା ହାଇଦ୍ରାବାଦ ଟିମ୍ର ବ୍ୟାଟିଂ 190 ରନ୍ ସ୍କୋର କଲେ ବି ଆମେ ଲାଗୁଛି ଇଏ ବହୁତ କମ ହେଇଗଲା।
ହାଇଦ୍ରାବାଦ ଟିମ୍ 250, 240 ରନ୍ ନ କଲେ ଲାଗୁଛି ଏମାନେ କିଛି କରିନାହାନ୍ତି, କାରଣ ଏମାନଙ୍କ ପାଖରେ ଯେଉଁ ଟିମ୍ ଅଛି, ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଏମାନେ ଯଦି 230, 240 ନ କରୁଛନ୍ତି, ତେବେ ଲାଗୁଛି ଇଏ ତ କିଛି ହେଲାନି, ବହୁତ କମ ରନ୍ ସ୍କୋର ହେଇଗଲା। ତେବେ ଆଜିର ମ୍ୟାଚ୍ ଆପଣଙ୍କୁ କେମିତି ଲାଗିଲା? କାହାକୁ କ୍ରେଡିଟ୍ ଦେବେ, ଶାର୍ଦୁଲ ଠାକୁର, ପ୍ରିନ୍ସ ନା ନିକୋଲାସ ପୁରନ? ଅନ୍ୟପଟେ ହାଇଦ୍ରାବାଦ ଟିମ୍ର କ'ଣ ଭୁଲ ହେଲା? ହାଇଦ୍ରାବାଦ ଟିମ୍ ଗୋଟେ ବ୍ୟାଟିଂ ପିଚ୍ରେ, ଫ୍ଲାଟ୍ ପିଚ୍ରେ ଗୋଟେ ଇନଏକ୍ସପିରିଏନ୍ସ ବୋଲିଂ ଲାଇନ୍ ଅପ୍ ଏଗେନଷ୍ଟରେ ଏମିତି କାହିଁକି କୋଲାପ୍ସ କଲା?